କୋଇଡ଼ା ଅଞ୍ଚଳରେ ପୁଣି ଖଣି ଚୋରି, ଲୋଡ୍ କରି ଖସି ପଳାଉଥିବା ବେଳେ କାବୁ କଲା ପୋଲିସ। ଚାରିଗୋଟି ଚୋରା ଲୁହାପଥର ବୋଝେଇ ଟ୍ରକ୍ ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସାରା ରାଜ୍ୟରେ ମୂଲ୍ୟବାନ ଖଣିଜ ପଥର ହେଉ ଅବା ଲଘୁ ଖଣିଜ, ମାଫିଆମାନେ ଦିନ ଦ୍ୱିପ୍ରହରେ ମାରଣାସ୍ତ୍ର ଧରି ଲୁଟ୍ ଚଳାଇଥିବା ବେଳେ କୋଇଡ଼ା ଖଣି ଅଞ୍ଚଳରେ ବାରମ୍ବାର ଲୁଟ୍ ହେବାରେ ଲାଗିଛି ଖଣିଜ ପଥର ଚୋରା ଚାଲାଣ। ବନ୍ଦ ଖଣି ହେଉ ଅବା ଗଚ୍ଛିତ ମାଲ, ସବୁ ଲୁଟି ନେଉଛନ୍ତି ଲୁଟେରା। ଏମିତିକି ଗତକାଲି ସନ୍ଧ୍ୟାରେ ମାଫିଆମାନେ କେବଳାଙ୍ଗ ଥାନା ଅନ୍ତର୍ଗତ ରେଞ୍ଜଡ଼ା ରେଲୱେ ସାଇଡିଂ ନିକଟସ୍ଥ 2019 ଖଣି ବିଭାଗ ପକ୍ଷରୁ ଜବତ କରାଯାଇଥିବା ଲୁହାପଥରକୁ ମାଫିଆମାନେ ଜେସିବି ସାହାଯ୍ୟରେ ଚାରିଗୋଟି ତେଲେଙ୍ଗାନା ରାଜ୍ୟର ଟ୍ରକକୁ ଲୋଡ୍ କରି ଖସି ଆସିଥିଲେ। ହେଲେ ରେଳ ସାଇଡିଂରେ ନିୟୋଜିତ ଠିକା ସଂସ୍ଥା ଖବର ପାଇ କେବଲାଙ୍ଗ ପୁଲିସକୁ ସୂଚନା ଦେଇଥିଲା, ଯାହାଫଳରେ କେବଲାଙ୍ଗ ପୁଲିସ ଟିମ୍ ଚୋରି ସ୍ଥାନରେ ସୋୟମ୍ବା ଜାମୁଡିହି ମଧ୍ୟରେ ଓଭରଲୋଡ୍ ଥିବା ଚୋରା ଲୁହା ପଥର ବୋଝେଇ ଟ୍ରକ୍ ଚାରିଟିକୁ ଧରିବାରେ ସଫଳ ହୋଇଛି। ଏଥିସହ ଚାରିଗୋଟି ଚାଳକକୁ ମଧ୍ୟ ଗିରଫ କରିଛି।
କୋଇଡ଼ା ବ୍ଲକରେ ଦିନକୁ ଦିନ ବନ୍ଦ ଥିବା ଖଣିରୁ ମାଙ୍ଗାନିଜ୍ ହେଉ ବା ଆଇରନ୍ ହେଉ ବା ଫାଇନ୍ସ ହେଉ, ତାହା ଦିନ ଦ୍ୱିପହରେ ଲୁଟ୍ କରି ଚାଲିଛି ଆଉ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଫରେଷ୍ଟ ବାଲା ହେଉ ବା DDM ବାଲା ହେଉ, ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି, ନିରୁପାୟ ହୋଇ ପଡ଼ିଛନ୍ତି। ଯାହାଫଳରେ ଆଜି ଆମ ସରକାରୀ ଧନ, ଆମ ଧନ ଯେଉଁଗୁଡ଼ା କୁହାଯାଏ, ତାହା ଦିନ ଦ୍ୱିପହରେ ମେସିନ୍ ଲଗାଇକରି ଲୁଟ୍ ଚାଲିଛି। ଆଜି ମଧ୍ୟ ତାହା ଦେଖିବାକୁ ପ୍ରମାଣିତ କରିଦେଇଛି କି ଅସହାୟ ନିରୁପାୟ ପ୍ରଶାସନିକ ଅଧିକାରୀ କୋଇଡ଼ା ବ୍ଲକର, ଯାହାଫଳରେ ତେଲେଙ୍ଗାନା ଗାଡ଼ି ଚାରି ଚାରିଟି ଆଜି ରେଞ୍ଜଡ଼ା ସାଇଡ଼ିଂରୁ ଯେଉଁ DDM ଗଚ୍ଛିତ ଭାବରେ ରଖିଥିଲେ ଧନ ଗୁଡ଼ିକ, ସେ ଧନ ଗୁଡ଼ିକ ବହି ନେଇଯାଉଥିଲେ, ଯାହାଫଳରେ ଆଜି ଧରା ପଡ଼ିଛି ଚାରି ଚାରିଟି ଗାଡ଼ି।
ତେବେ ସେହି ଚାରି ଚାଳକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଗାଡ଼ି ହେଉ ବା ଚାଳକ ଧରା ପଡୁଛନ୍ତି, କିନ୍ତୁ ଖଣି ମାଫିଆମାନେ କେବେ ଧରା ପଡୁନାହାନ୍ତି। ଅନ୍ୟପଟେ ଖଣି ମନ୍ତ୍ରୀ ବା ଖଣି ବିଭାଗର ଚୋରି ରୋକିବା ପାଇଁ ଯେତେ ନିର୍ଦ୍ଦେଶାବଳୀ ଜାରି କଲେ ବି ଦିନ ଦ୍ୱିପ୍ରହରେ ମାରଣାସ୍ତ୍ର ଧରି ଲୁଟି ଚାଲିଛନ୍ତି ଖଣିଜ ପଥର। କୋଇଡ଼ାରୁ ମିଲୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।